ଆସିଯାଇଛି ଆମର red velvet cake, red day special.
Adam guys. Adam guys.
ଆଜି ସ୍କୁଲରେ କୋଉ ଡେ?
Red day.
ସେଥିପାଇଁ ଓମ୍ ପୁରା ରେଡ୍ ପିନ୍ଧି ଦେଇଛି।
ଏଇ ଯୋଉ ବାଘଟା ଟିକେ ଛୋଟ।
ବୁଲିଲୁ।
ମିକି ଅଛି।
ତ ତା ସ୍କୁଲରେ ଆଜି ରେଡ୍ ଡେ, ସେଥିପାଇଁ ମୁଁ ଆଜି ଭାବିଛି ରେଡ୍ ଚ୍ୟାଲେଞ୍ଜ ଗୋଟେ କରିବା, ସବୁ ରେଡ୍ କରିବା। ଟିଫିନ୍ ବକ୍ସରେ ବି ରେଡ୍ ଦିଆହେଇଛି। ଚାଲ।
ବାଏ କର ମାମୁକୁ।
ବାଏ ସମସ୍ତେ।
ବାଏ।
ହାଏ, ଦେଖ ରେଡ୍।
ଇଏ ବି ରେଡ୍ ପିନ୍ଧେଇଛନ୍ତି।
ମୋର ବି ରେଡ୍, ସମସ୍ତେ ରେଡ୍ ଆଜି।
ମୁଁ ବି ଆଜି ରେଡ୍ ପିନ୍ଧିବି।
ଫୋନ ବି ରେଡ୍।
ମୋ ଫୋନ୍ ବି ରେଡ୍। ଆଜି ଭାବିଛି ମୁଁ 24 ଆୱାର୍ସ ରେଡ୍ ଚ୍ୟାଲେଞ୍ଜ କରିବି। ତ ଗୋଟେ ହଁ, ଗୋଟେ ନ୍ୟୁ କଣ୍ଟେଣ୍ଟ କରିବି ତ।
24। ସବୁ ଭିଡ଼ିଓରେ ଗୁନଗୁନ ସବୁ ଜିନିଷ ପାଇଁ 24 ଆୱାର୍ସ।
ଗୁନଗୁନ ଟ୍ୟାବରେ ଦେଖିଛି, ଗୁନଗୁନ ଟ୍ୟାବରେ ଦେଖିଛି।
ଏବେ ସେ କଟକ ପଳେଇଛି। ବାଏ।
ଚେନ୍ନାଇ ପଳେଇଛି।
ଚେନ୍ନାଇ।
ବ୍ରେକଫାଷ୍ଟରେ ଆଜି ବନଉଛି ଭେଜିଟେବଲ୍ ଉପମା। ତ ପରିବା ସବୁ ଫ୍ରାଏ କରିସାରିଲା ପରେ ମୁଁ ପାଣି ପକାଇ ଦେଇଥିଲି। ପାଣି ଫୁଟିଲା ପରେ ଭଜା ସୁଜି ପକାଉଛି। ପାଣି ଯେତିକି ଦିଏ, ସୁଜି ସେତିକି ଦିଏ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇକି କଭର କରିକି କୁକ୍ କରିବି।
Guys, red day special breakfast ready. ତ ଲାଷ୍ଟକୁ ଟିକେ ପକେଇବି ଭଜା ବାଦାମ। ମୁଁ ବାଦାମକୁ ଫ୍ରାଏ କରିକି ଏମିତି ରଖିଦେଇଥାଏ। ତ ଲାଷ୍ଟକୁ ଟିକେ ଭଜା ବାଦାମ ପକେଇଲେ ଟିକେ କ୍ରିସ୍ପି କ୍ରିସ୍ପି ଲାଗେ, ବଢ଼ିଆ ଲାଗେ। ଆଉ ତ ମୁଁ ଟିକେ ବେଶିକା ବିଟରୁଟ୍ ପକେଇଛି, କାହିଁକି କହିଲେ ଟିକେ ରେଡ୍ ଦେଖାଯିବ। ଆଉ ସେମିତିରେ ବି ଓମ୍ ସ୍କୁଲରେ ମାନେ ଓନ୍ଲି କହିଛନ୍ତି କି ଭେଜିଟେବଲ୍ ହୋମମେଡ୍ ଫୁଡ୍ ଆଣିବ, ବ୍ରେଡ୍ ଆଣିପାରିବନି, ବନ୍ ଆଣିପାରିବନି, ସ୍ୟାଣ୍ଡୱିଚ୍ ଆଣିପାରିବନି, ଏମିତି ବହୁତ ଗୁଡ଼ାଏ ଜିନିଷରେ ମନା କରିଛନ୍ତି, ଜଙ୍କ ଫୁଡ଼୍ ନେଇପାରିବନି। ତ ସେଥିପାଇଁ ମୁଁ ତାକୁ ଭେରାଇଟି ଭେରାଇଟି ସବୁ ଭେଜିଟେବଲ୍ ପକେଇକି ସବୁ ଟିଫିନ୍ ଦେଉଛି।
ରେଡ୍ ଡେ ସ୍ପେସିଆଲ ଟିଫିନରେ ମୁଁ ଦେଇଛି ଭେଜିଟେବଲ୍ ଉପମା ଆଉ ୱାଟରମେଲନ୍।
Guys, good morning. ଗରମା ଗରମ ବ୍ରେକଫାଷ୍ଟ ଭେଜିଟେବଲ୍ ଉପମା। ମୁଁ ବ୍ରେକଫାଷ୍ଟ ସବୁବେଳେ ବାଲକୋନି ବସିକି କରେ। ସକାଳୁ ସକାଳୁ ବହୁତ ହି ଫ୍ରେଶ୍ ପବନ ଦେଉଥାଏ ଆଉ ଚଢ଼େଇ ମାନେ କୁ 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 କରୁଥାନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଥଣ୍ଡା ବି ଟିକେ ଟିକେ ଲାଗୁଛି, ପବନଟା ଜୋରେ ଦେଉଛି। ତ ଉପମା ସାଙ୍ଗରେ ମୁଁ ନେବି ୱାଟରମେଲନ୍ ଜୁସ୍, ନହେଲେ କଟ୍ ଫ୍ରୁଟ୍ସ ଖାଇଦେବି। ଦେଖିବା ଯାହା କରିବା। ଓମ୍କୁ ତ ଟିଫିନରେ ଦେଇଦେଇଛି ଉପମା ଆଉ ଫ୍ରୁଟ୍ସ। ଠିକ୍ ଅଛି, ମୁଁ ଫିନିଶ୍ କରିଦିଏ, ତାପରେ ଲଞ୍ଚରେ ଭାବିବା କ'ଣ କରିବା।
ଗାଇସ୍, ଲଞ୍ଚରେ ମୁଁ ବନାଉଛି ଭେଜିଟେବଲ୍ ପରାଠା। ତ ଏଇଟା ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ନେଇଛି। ଏଥିରେ ଟିକେ ଲେମ୍ବୁ ପକାଇଦେଲି ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଭେଜିଟେବଲ୍ ପରାଠା ବନେଇବା ପାଇଁକା ଏଇଠି ସବୁ ଭେଜିଟେବଲ୍କୁ ସବୁ ଗ୍ରେଟେଡ଼ କରିକି କାଟିକି ରଖାହେଇଯାଇଛି ଆଉ ଗ୍ରୀନ୍ ଚଟଣି ବି କରାହେଇକି ରଖାହେଇଯାଇଛି। ବହୁତ କମ୍ ଗ୍ରୀନ୍ ଚଟଣି କଲାବେଳେ ପାଣିଟା ଦେବେ, ନହେଲେ ଏଇଥିରୁ ବହୁତ ପାଣି ବାହାରିବ। ଆଉ ଏଇ ପାଣିକୁ ଫୋପାଡ଼ିବେନି, ପରେ ୟୁଜ୍ କରିପାରିବେ। ତ ମୁଁ ଲାଷ୍ଟକୁ ପକେଇବି ଲୁଣ, କାହିଁକିନା ଆଗରୁ ଲୁଣ ପକେଇଲେ ଲୁଣଟା, ତ ଆଗରୁ ଲୁଣ ପକେଇଲେ ଟିକେ ପାଣି ଛାଡ଼ିବ। ଦେଖନ୍ତୁ, ଯେଉଁ ପାଣିଟା ବାହାରୁଛି, ଏଇ ପାଣିଟା ରସମ କରିପାରିବେ କି ଏଇଥିରେ ଅଟା ଚକୁଡ଼ିଲା ବେଳେ। ମୋ ତ ଆଗରୁ ଅଟା ଚକଟା ଥିଲା ବୋଲିକା, ନହେଲେ ଏଇ ଯେଉଁ ପାଣି ବାହାରିବ ତା ଦେହରେ ଅଟା ଚକଟି ପାରିବେ, ନହେଲେ ପୁଲାଉ କଲାବେଳେ ୟୁଜ୍ କରିପାରିବେ। ବିଲକୁଲ ଫୋପାଡ଼ିବେନି। ରସମ ବଢ଼ିଆ ଲାଗେ, ମୁଁ ଆ ଦେହରେ ରସମ କରେ ପ୍ରାୟ। ତ ଦେଖନ୍ତୁ, ରେଡ୍ ଡେ ସ୍ପେସିଆଲ ଭେଜିଟେବଲ୍ ପରାଠା ପାଇଁକା ପୁରା ରେଡ୍ କଲର୍ ହେଇଗଲା। କେତେ ପାଣି! ପ୍ୟାନ୍ ମୋର।
ଗରମ ହେଇଗଲା, ଏବେ ୟାକୁ ପକେଇବା। ଗରମା ଗରମ ଲଞ୍ଚ ରେଡ଼ି, ଭେଜିଟେବୁଲ୍ ପରଟା। ତ ମୁଁ କ'ଣ କରେ ନା, ଅଏଲ୍ ଦେଇକି ଟିକେ ସେକେ ଆଉ ଲାଷ୍ଟକୁ ବଟର୍ ଦେଇକି ଟିକେ ଗାର୍ନିସ୍ କରେ। ବହୁତ ହି ଗାଇସ୍ ଟେଷ୍ଟି ଲାଗେ। ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଆଜି ବର୍ଷା ପାଗ ହେଇଥିଲା, ସେଥିପାଇଁ ପରାଠା କଲି, ନହେଲେ ପୁଲାଉ କରିଥାନ୍ତି କି ରାଇସ୍ ରସମ କରିଥାନ୍ତି ଭାବୁଥିଲି। ତ ଆଉ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହେ ଗାଇସ୍, ଆଜି ରେଡ୍ ଡେରେ ମୁଁ ଗୋଟେ ନୂଆ କୁର୍ତ୍ତି ପିନ୍ଧିଦେଇଛି ଆଉ ଅଭିଷେକ ବି ରେଡ୍, ଓମ୍ ବି ସ୍କୁଲରେ ଅଛି ରେଡ୍ ଡ୍ରେସ୍ ପିନ୍ଧିକି। ତ ଆଜି ମୁଁ ତାକୁ ଯାଉଛି ସ୍କୁଲରୁ ଆଣିବା ପାଇଁକା। ଚୁଟିଟା ବାନ୍ଧି ଦେଇଥିଲି, ଏତେ ଅସନା ଦେଖାଯାଉଥିଲା। ମାନେ ଅଭିଷେକ କୁହନ୍ତି, ଚୁଟି ବାନ୍ଧିଲା ମାନେ ତ ମୁହଁଟା ଖାଲି ଚାପି ହେଇକି ଦେଖାଯାଏ, ଭଲ ଦେଖାଯାଏନି, ଚୁଟି ଖୋଲିଦେ। ତ ମୁଁ ଚୁଟି ଖୋଲିଦେଲି। ହଁ, ଏ red colour star.
Red red. ସେଟା ଚକୋଲେଟ ଦେଇଥିଲା, ମତେ ବି ଚକୋଲେଟ ଦେଇଛି। ସେ ଖାଇ ଖାଇ ରନ୍ କରୁଥିଲା, ତାପରେ ତା ଚକୋଲେଟ ପାଉଡର ପଡିଗଲା, ତାପରେ ସେ କାନ୍ଦିଲା।
କାନ୍ଦିଲା, ବେବି ଭଳିଆ କାନ୍ଦିଲା ସେ।
ତାପରେ ମୁଁ ଖାଇନଥିଲି, ମୁଁ ମୋ ବ୍ୟାଗରେ ରଖିଥିଲି।
ଆଜି ମଜା ହେଲା।
ହଁ, ଜୁମେ ଯୋଉଠି ମୋ ଲଞ୍ଚ ସେଇଠି ଥିବ ମୋ ଚକୋଲେଟ ଦେଲ।
ଓକେ।
ଗାଈ ଆଗରେ ବସୁଛ।
ଗାଇସ୍।
କହ, ତୋର ଡେଲି ତୋର ମାମୁଁ ନେବାକୁ ଆସିଲେ ଭଲ ନା ଡାଡୁ ନେବାକୁ ଆସିଲେ ଭଲ? କହ, ଜୋର ସେ କହ, ଜୋର ସେ କହ।
ଦାଦୁ ଆସିବାକୁ।
ଆଉ ମାମୁଁ ଡାଡୁ ଦି ଜଣ ଆସିଲେ?
ହଁ।
ହଁ।
ହଁ, ଭାରି ଫଟୋ ସୁଟ୍, ଓମ୍ ଦୌଡୁଥିବ।
ତ ଗାଇସ୍, ଆମେ ମାନେ ଏବେ ଯାଉଛୁ ଗୋଟେ ବେକରୀ, ସେଇଠି ରେଡ୍ କଲର ଗୋଟେ ରେଡ୍ ଭେଲଭେଟ୍ କେକ୍ ଖାଇବା, ଯଦି ଥିବ ତ ଭଲ କଥା। ଆଉ ପାଗ ପୁରା କେମିତି ମସ୍ତ ହେଇଛି, ଅନ୍ଧାରୁଆ ପାଗ, ବର୍ଷା ହବ ଲାଗୁଛି।
ରେଡ୍ ନାଇଁ ଦାଦୁ।
ରେଡ୍ ନାହିଁ ସେଠି?
କଳା ମେଘ ଘୋଟିକି ଆଇଲାଣି।
ଆଇସ୍କ୍ରିମ୍ ଅଛି ରେଡ୍ କଲର ସେଠି।
ରେଡ୍ କଲର ଆଇସ୍କ୍ରିମ୍ ଦେଖିପାରିବେ। ଆମାସ ପେଷ୍ଟ୍ରି ଆସିଗଲା ଆମର। ଚାଲ।
ସ୍ମଲ୍ ପିସ୍ ରାଉଣ୍ଡ।
ହଁ, ଛୋଟ ଅଛି। ଏଇଠି ସବୁ ଥିବ। ହଁ, ରେନବୋ କେକ୍ ବି ଅଛି।
ଗୋଟେ
ଏଇଟା ଆମେ ନେଇଥିଲେ, ଏଇଟା ସିକ୍ସ ୱାଣ୍ଡର ନେଇଥିଲେ ନା। ସିକ୍ସ ୱାଣ୍ଡର ଅଛି, ରେଡ୍ ଭେଲଭେଟ୍ କେକ୍ ଅଛି। ବହୁତ ଭେରାଇଟିର କେକ୍ ଅଛି।
ଏଇଠି କଥା କହୁଛି।
ଏ ପର୍ପଲ କଲର ବି ଅଛି। ପର୍ପଲଟା ମସ୍ତ ଦେଖାଯାଉଛି। ଓମର ପର୍ପଲ ଡେ ଦିନ ଆସିବା ଖାଇବା। ବହୁତ ଭେରାଇଟିର ଅଛି। ହଁ, ଗୋଟେ ଛୋଟ ପିସ୍ ନବା। ଆସିଯାଇଛି ଆମର red velvet cake, red day special. ବହୁତ ହି ଟେଷ୍ଟି ଅଛି ରେଡ୍ ଭେଲଭେଟ୍ କେକ୍ଟା।
ବଢିଆ ଚିଜ୍ ଆଉ କ୍ୟାପ୍ସିକମ୍ ବଢିଆ ଦେଇଛି ପୁରା।
Veg sandwich.
Pizza ବାଲା ଦେଖା।
ଏଟା ଅନ୍ଧାର ଆସୁଛି ଏପଟେ।
ମୁଁ ଯୋଉଠି ଗଲେ ଅନ୍ଧାର ଆସିବ, ଏପଟେ ଗଲେ ଆସିବ ଭଲ।
ଦାଦୁ।
ତମେ ସମୋସା ଖାଇସାରିଲେଣି।
ଏଇଟା ମୁଁ ଖାଇଦେବି, ତାପରେ ତଳକୁ ରନ୍ କରିବେ।
ଓକେ।
ତ ଓମ୍ ଆସି ଆଉ ରେଡ୍ କଲର୍ର କ'ଣ ଖୋଜିବା ପାଇଁକା, ରେଡ୍ କଲର୍ ଚକୋଲେଟ୍। କ'ଣ କହ? ଖାଇବୁନୁ? ରେଡ୍ କଲର୍ ଏଇଠି ଚକୋଲେଟ୍ ଅଛି, ଚକୋଲେଟ୍ ନେଇପାରିବୁ ନା? ହଁ।
ପଡ଼ିଲା।
ହଁ?
ମୋର ପଡ଼ିଲା ଚକୋଲେଟ୍।
ହଁ, ଖାଇବୁ? ଗୋଟେ ଖାଇବୁ? ପରିମାଲା ସୁଇଟ୍ସ ଆସୁଛୁ। ନହେଲେ ଜାମୁନ ଖାଇପାରିବୁ।
ସେଟା ରେଡ୍ କଲର।
ଅଙ୍ଗୁରି ଜାମୁନ, ଅଙ୍ଗୁର ଜାମୁନ ଏଇଟା ଆମେ ନେଇଥିଲେ।
ତୁ କଣ?
ବଡ଼ ଜାମୁନ।
ସେଇ ସବୁ ରେଡ୍, ଏଇ ସବୁ ରେଡ୍।
ମିକ୍ସଚର ସବୁ, ନମକିନ୍।
ତାହେଲେ କାଇଁ ଦେଖୁଛ?
ସେ ଗୋଟେ ଚକୋଲେଟ୍ ଖାଇପାରିବ।
ରେଡ୍ ଅଛି ଆ ଦେହରେ।
ରେଡ୍ ଅଛି, ପୋମିଗ୍ରେନେଟ୍ ଅଛି, ରେଡ୍ ଅଛି। ଦହି ଭଲ୍ଲା ଚାଟ୍ ନା।
I want red color.
EIBSTI।
ଆଲୁ ଟିକ୍କି ଚାଟ୍ ମୋର, ଅଭିଷେକଙ୍କର ଦହି ଭଲ୍ଲା।
90.
ଦହି ଚାଟ୍।
90 ଦାଦୁ।
ଓମ୍ ଖାଇବନି, ଓମ୍ କହୁଛି ମୁଁ ରେଡ୍ କଲର କ'ଣ ଖାଇବି। ଆଲୁ ଟିକ୍କି।
ଦାଦା, ଏଇଟା କୋଉ ସାଇଡ୍ ଏଇଟା?
ରାଇଟ୍ ଦେଖ ତ ପାର୍କ।
ଏଇ ଦେଖ, ପାର୍କ।
ରାଇଟ୍ ସାଇଡ୍।
କୋଉଠି ଗୋଟେ ରାଇଟ୍ ଅଛି।
ହୁଁ, ଏଇଟା ରାଇଟ୍ ସାଇଡ୍।
ହେ ଗାଇସ୍, ଏବେ ହେଉଛି ଡିନର ଟାଇମ୍ ଆଉ ଡିନରରେ ବି ବନିବ ରେଡ୍ କଲର ଫୁଡ୍। ତ ରେଡ୍ ଚ୍ୟାଲେଞ୍ଜ ଯେହେତୁ, ଲଞ୍ଚରେ ଆଜି ବନେଇଥିଲି ଭେଜିଟେବଲ୍ ପରାଠା। ତ ଦେଖନ୍ତୁ, ତାର ଏ ଯେଉଁ ଜୁସ୍ଟା ବଳିଥିଲା, ଏଇଟା ବହୁତ ହି ହେଲ୍ଦି, ଆକୁ ଫୋପାଡ଼ିବେନି। ତ ଏଇଥିରେ ମୁଁ ବନେଇବି ଦୋସା। ତ ଦେଖନ୍ତୁ, ମୋର ଆଣ ଏଇଠି ଅଛି ବଟା ହେଇକି। ମୁଁ ପ୍ରାୟ ଆଣ ବାଟିକି ଫ୍ରିଜରେ ରଖେ। ତ ଯେତିକି ଆପଣଙ୍କର ଦରକାର, ସେଇଥିରେ ଯେଉଁ ପାଣି ମିଶେଇବା ବଦଳରେ ସେଇ ଜୁସ୍ଟାକୁ ମିଶେଇବେ, ତ ଟିକେ କଲର୍ ଚେଞ୍ଜ ହେଇଯିବ। ଆଉ ତ ଏ ଦେଖନ୍ତୁ, ମୁଁ ଟିକେ ଆଣ ନେଲି ଆଉ ଏ ଜୁସ୍ ନେଲି, ତାକୁ ଟିକେ ପକେଇଦେଲି।
ବ୍ଲଡ ବ୍ଲଡ।
ତ ଟିକେ ସଲ୍ଟ ଟିକେ ପକେଇବା। ମୁଁ ଯେତେବେଳେ ବି ଆଣ ବାଟିକି ରଖେ, ତା ଦେହରେ ସଲ୍ଟ ମିଶେଇକି ରଖେନି, କାହିଁକିନା ସଲ୍ଟ ମିଶେଇକି ଯଦି ରଖିବେ ତାହେଲେ ଖଟା ହେଇଯାଏ ଆଣଟା। ତ ଏବେ ଆମର ହବ ଏଇଟା ବିଟରୁଟର ଦୋସା।
ଦେଖିବ ସେ କେମିତିଆ କଲର ହେଇଛି, ରେଡ୍ ରୁ ପିଙ୍କ ହେଇଗଲା।
ତ ଗାଇସ୍ ଦେଖନ୍ତୁ, ବ୍ୟାଟର ଆମର ପୁରା ରେଡି, ଏତିକି ଠିକ୍। ଆଉ ଆ ସାଙ୍ଗରେ ମୁଁ ଏଇଟା ତ ମୁଁ ଦୋସା ବନେଇବି, ଆ ସାଙ୍ଗରେ ମୁଁ ବନେଇଛି ବୁଟ ଡାଲି ତରକାରୀ।
ଡାଲ ତଡ଼କା।
ଡାଲ ତଡ଼କା। ଆଉ ଏଇଟା ବି ରେଡ୍ କଲର ଦେଖାଯାଉଛି। ତ ଚାଲନ୍ତୁ, ଗରମ ଗରମ ବନେଇବା ଦୋସା ଆଉ ବୁଟ ଡାଲି ତରକାରୀ ସାଙ୍ଗେ ସର୍ଭ କରିବା। ଆଜିର ରେଡ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହବ। ଏବେ ମୁଁ ମୋର ଟ୍ରାଇପଡ଼ ଲଗେଇ କରିଦେବି। ପିଙ୍କିସ୍ କଲରଟା। ରେଡ୍ ପିଙ୍କ ହେଇଗଲା। ଗାଇସ୍, ଗରମା ଗରମ ଡିନର ରେଡି, ଦୋସା ଆଉ ବୁଟ ଡାଲି ତରକାରୀ। ତ ପ୍ଲାନ୍ ଥିଲା ରେଡ୍ କଲର, ଦେଖିଲା ବେଳକୁ ପିଙ୍କ କଲର ହେଇଗଲା। ହଉ, ଯାହା ହେଲା ହେଲା, ଖାଇକି ଚଳେଇଦେବା। ଆଉ ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ରେଡ୍ ଡେ ସରିଗଲା, ପୁଣି ଆଉ ଗୋଟେ ଡେ ନେଇକି ଆସିବୁ। ଓମ୍ର ସ୍କୁଲରେ ପୁଣି ନେକ୍ସଟ ଯୋଉ ଡେ ହବ, ସେଇ ଡେ ସେଲିବ୍ରେସନ କରିବା।
କୋଉ କଲର ହେଇଯିବ?
ନେକ୍ସଟ ବ୍ଲୁ କଲର ହବ।
କାଲି ବ୍ଲୁ ଡେ।
କାଲି ନୁହଁ, ନେକ୍ସଟ ମନ୍ଥ। ଏଭ୍ରି ମନ୍ଥ ଗୋଟେ ଗୋଟେ ଡେ। ତ ଏଇ ମନ୍ଥ ଜୁଲାଇରେ ସରିଗଲା ରେଡ୍ ଡେ, ବ୍ଲୁ ଡେ। ଓମ୍ର ଫେଭରେଟ୍ ଦୋସା।
ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ବାବା।
କାହିଁକି ପିଙ୍କ କଲର ହେଇଛି?
ହଁ ବା, ରେଡ୍ଟା ପିଙ୍କ ହେଇଗଲା।